ଆଉ ଚଳିବନି ଇସ୍କନର ମନମାନି। ଜଗନ୍ନାଥଙ୍କୁ ନେଇ ଖେଳ ଖେଳୁଥିବା ଇସ୍କନକୁ ଦିଆଯିବ ଦୃଢ଼ ଜବାବ। ବାରମ୍ବାର କହିବା ସତ୍ତ୍ୱେ ମାନୁନାହିଁ ଇସ୍କନ। ଏଭଳିକି ଗଜପତି ମହାରାଜା ଦିବ୍ୟସିଂହ ଦେବଙ୍କର ଅପିଲକୁ ମଧ୍ୟ ପ୍ରତ୍ୟାଖ୍ୟାନ କରିଛି ସଂସ୍ଥା। ଏହା ସାରା ଦେଶର ଜଗନ୍ନାଥ ପ୍ରେମୀଙ୍କୁ ଆଘାତ ଦେଇଛି। ବାରମ୍ବାର ବାରଣ ସତ୍ତ୍ୱେ ବିଦେଶରେ ଅଦିନିଆ ଅତିଥିରେ ରଥଯାତ୍ରା ଏବଂ ସ୍ନାନଯାତ୍ରା କରୁଛି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସଂସ୍କୃତିର ଅବମାନନା। ପୁରୀ ଗଜପତି ମହାରାଜଙ୍କୁ ଅସମ୍ମାନ ଅଭିଯୋଗରେ ଇସ୍କନ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ହୋଇଛି। ଏପଟେ ଶ୍ରୀ ଜଗନ୍ନାଥ ସଂସ୍କୃତିର ପରମ୍ପରା ଉଲ୍ଲଂଘନ ଅଭିଯୋଗ କରି ରାସ୍ତାକୁ ଓହ୍ଲାଇଲେଣି ଜଗନ୍ନାଥ ପ୍ରେମୀ। ପ୍ରତିବାଦରେ ଇସ୍କନ ମନ୍ଦିର ସମ୍ମୁଖରେ ଆନ୍ଦୋଳନକୁ ଓହ୍ଲାଇଛି ସାମାଜିକ ସଂଗଠନ we for Bhubaneswar. ଆଜି ସଂଗଠନ ତରଫରୁ ଭୁବନେଶ୍ୱର ସ୍ଥିତ ଇସ୍କନ ମନ୍ଦିର ସମ୍ମୁଖରେ ଏକ ଶାନ୍ତିପୂର୍ଣ୍ଣ ଧାରଣା ଦିଆଯିବା ସହିତ ଜୋରଦାର ଆନ୍ଦୋଳନ କରାଯାଇଛି। ବିଦେଶ ମାଟିରେ ଶାସ୍ତ୍ରୀୟ ନିୟମ ବାହାରେ ହେଉଥିବା ସମସ୍ତ ଅଦିନିଆ ରଥଯାତ୍ରାକୁ ସମ୍ପୂର୍ଣ୍ଣ ବନ୍ଦ କରିବା ପାଇଁ ସଂଗଠନ ଦାବି କରିଛି। ମହାପ୍ରଭୁଙ୍କର ସଂସ୍କୃତି ଏବଂ ପରମ୍ପରା ପ୍ରତି କରାଯାଉଥିବା ଏଭଳି ଅପମାନକୁ କଦାପି ସହ୍ୟ କରାଯିବ ନାହିଁ ବୋଲି ଚେତାବନୀ ଦେବା ସହିତ ଜଗନ୍ନାଥ ସଂସ୍କୃତିର ସୁରକ୍ଷା, ମର୍ଯ୍ୟାଦା ରକ୍ଷା ପାଇଁ ଏହି ଲଢ଼େଇ ଆରମ୍ଭ ହୋଇଥିବା ସଂଗଠନ ତରଫରୁ କୁହାଯାଇଛି। ସଂଗ୍ରାମ ଜେନା ଏ ବାବଦରେ ଅଧିକ ଆଲୋଚନା ପାଇଁ ସିଧାସଳଖ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ସଂଗ୍ରାମ, ଜାଣିବାକୁ ଚାହିଁବୁ ବର୍ତ୍ତମାନ କିଭଳି ଦେଖୁଛନ୍ତି ଯେଉଁ ପ୍ରତିବାଦ ଶୋଭାଯାତ୍ରା ରହୁଛି ଇସ୍କନ ବିରୁଦ୍ଧରେ, ତାକୁ ନେଇକି ପ୍ରତିକ୍ରିୟା ତ ପୂର୍ବରୁ ଆମେ ଶୁଣୁଥିଲେ, ବର୍ତ୍ତମାନ କ'ଣ ପ୍ରତିକ୍ରିୟା ରହୁଛି? ଇସ୍କନ କର୍ତ୍ତୃପକ୍ଷ ଏ ବାବଦରେ ଅବଗତ ହେଲେଣି କି?
ନିଶ୍ଚିତ ଭାବରେ ଇଏ ଗୋଟେ ବଡ ପ୍ରତିବାଦ ଆଜି ସକାଳୁ ସକାଳୁ ଦେଖିବାକୁ ମିଳିଥିଲା। ଯେଉଁଭଳି ଭାବରେ ଇସ୍କନର ମନମାନି, ସଂସ୍କୃତିର ଭଙ୍ଗ, ଏହାକୁ ନେଇ ସେମାନେ ପ୍ରତିବାଦ କରିଥିଲେ ଇସ୍କନ ସମ୍ମୁଖରେ ଏବଂ ଏପର୍ଯ୍ୟନ୍ତ ପ୍ରତିବାଦ ମଧ୍ୟ ଜାରି ରହିଛି। ଏବଂ ଇଏ ଯେଉଁ ରହିଛି ପ୍ରତିବାଦ, ସେ ନେଇ ଗୋଟିଏ ଶ୍ୱେତପତ୍ର ମଧ୍ୟ ସେମାନେ ଦେଇଥିଲେ ମନ୍ଦିର କର୍ତ୍ତୃପକ୍ଷଙ୍କୁ ଏବଂ ସେମାନେ ଦାବିପତ୍ର ଗ୍ରହଣ କରିଛନ୍ତି, କିନ୍ତୁ ଆଲୋଚନା କରି ପରବର୍ତ୍ତୀ ସମୟରେ ପ୍ରତିକ୍ରିୟା ଦେବେ ବୋଲି ଯାହା ସେମାନେ ଆମକୁ ଜଣାଇଥିଲେ। ତେବେ ଆମେ ପ୍ରତିକ୍ରିୟା ମଧ୍ୟ ନେବା ଯେ ଇଏ ଆଜି ଆସିଥିଲେ, ଦାବିପତ୍ର ଜଣାଇଲେ, ସେମାନେ ମଧ୍ୟ ଅଭିଯୋଗ ପତ୍ର ନେଇଛନ୍ତି। ଆଶା ଅଛି ଇସ୍କନ ଆପଣଙ୍କ କଥା ମାନିବ, ଶୁଣିବ?
ଆମେ ଆଶା ରଖୁଛୁ ଇସ୍କନ ଆମ କଥା ମାନୁ, ଶୁଣିବ ନୁହଁ, ସେ ଆମ କଥା ମାନୁ, ଆମ ମହାପ୍ରଭୁ ଜଗନ୍ନାଥଙ୍କ ସଂସ୍କୃତି ଏବଂ ଚଳନୀକି ସମ୍ମାନ ଦଉ। ରଥଯାତ୍ରାକୁ ତାଙ୍କ ମାଧ୍ୟମରେ ସାରା ବିଶ୍ୱରେ ତାଙ୍କର ଗୋଟେ ହେଉଛି ନେଟୱାର୍କ। ତେଣୁ ତାଙ୍କର ସେମାନେ କେମିତି କ'ଣ ବନ୍ଦ କରିବେ ଏଠୁ ସେମାନେ ଆଜିର ଯେଉଁ ହେଲା ଆମର ଅଭିଯୋଗ ହେଲା, ଅଭିଯୋଗ ପତ୍ର ବି ତାଙ୍କର ଚେୟାରମ୍ୟାନ୍ ନେଇଛନ୍ତି। ତେଣୁ ସେ ତାଙ୍କ ମାଧ୍ୟମରେ ବନ୍ଦ କଲେ ଆମେ ଭାବୁଛୁ ଆଶା ଭଲ ହେବ ଏବଂ ମହାପ୍ରଭୁଙ୍କ ଜଗନ୍ନାଥ ପ୍ରେମୀଙ୍କ ମନ ଭିତରେ ଗୋଟେ ଆନନ୍ଦ ଲହରୀ ଖେଳିବ।
ନିଶ୍ଚିତ ଭାବରେ ଇଏ ଅଭିଯୋଗ ପତ୍ର ସେମାନେ ଦେଇଛନ୍ତି ଏବଂ ତାହାକୁ ଆଶା କରିଛନ୍ତି ସେ ଅଭିଯୋଗର କାର୍ଯ୍ୟକାରୀ ମଧ୍ୟ କରିବେ। ଆମ ସହିତ ଅଛନ୍ତି, ଆଲୋଚନା କରିବା। ଇଏ ଯୋଉ ଅଭିଯୋଗ ପତ୍ର ଆଜି ଜଣେଇଲେ ତାକୁ ସ୍ୱୀକାର ମଧ୍ୟ କରିଛନ୍ତି। ଖୁବ୍ ଶୀଘ୍ର ଏ ନେଇ କଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ସେ ନେଇ ପ୍ରତିକ୍ରିୟା ମଧ୍ୟ ଦେବେ। କଣ ଆଶା ରହିଛି ଯେ ଆପଣଙ୍କ ଅଭିଯୋଗକୁ କିଭଳି ଭାବରେ ତଦାରଖ କରାଯିବ?
ନିଶ୍ଚିତ ଆମେ ଗୋଟିଏ ସବୁବେଳେ ଭଲ ଚିନ୍ତାଧାରା ନେଇକି ଆମେ କରୁଛୁ, ଗୋଟିଏ ପଜିଟିଭ ଚିନ୍ତାଧାରା ନେଇଛୁ। ନିଶ୍ଚିନ୍ତ ଇସ୍କନ ଶୁଣିବ ବୋଲି ଆମର ଆଶା। ଯଦି ଏ ନ ଶୁଣିବ ତାହେଲେ ଆଗାମୀ ଦିନରେ ପ୍ରତ୍ୟେକ ଘରୁ ସ୍ୱର ଉତ୍ତୋଳନ ହେବ। ଓଡ଼ିଶା ନୁହଁ, ଭାରତ ବର୍ଷର ପ୍ରତ୍ୟେକ ଘରୁ, ଓଡ଼ିଶା ଜଗନ୍ନାଥ ପ୍ରେମୀଙ୍କ ଘରୁ ଏ ସ୍ୱର ଉତ୍ତୋଳନ ହେବ ନିଶ୍ଚିନ୍ତ ଦିନେ। ମୁଁ ଭାବୁଛି ଯେ ଇସ୍କନ ଏ ଜିଦିରେ ଯଦି ରୁହେ, ଇସ୍କନ ଯେ ଜଗନ୍ନାଥଙ୍କ ମାଟିରୁ ଧ୍ୱଂସ ପାଇବ।
ବାର ବାର ଇସ୍କନ ରଥଯାତ୍ରା କରିବା ସେତେବେଳେ ସହି ହଉଥିଲା, କିନ୍ତୁ ଯେତେବେଳେ ଗଜପତିଙ୍କ ଚିଠିକୁ ପ୍ରତ୍ୟାଖ୍ୟାନ କଲେ ସେତେବେଳେ ଟିକେ ଅଧିକ ଆଘାତ ପାଇଲେ।
ବହୁତ ଆଘାତ, ଆମକୁ ଆଖିରୁ ବି ଲୁହ ଗଡ଼େ। ଯେତିକି ଗଜପତି ମହାରାଜ ହେଲା ଚଳତି, ଜଗନ୍ନାଥଙ୍କ ଚଳତି ପ୍ରତିମା, ତାଙ୍କୁ ବି ଅପମାନ କରୁଛନ୍ତି, ଜଗନ୍ନାଥଙ୍କୁ ବି ଅପମାନ କରୁଛନ୍ତି। ମାନେ ଇଏ କଣ? ଏ ଧର୍ମ କଣ? ଇଏ ବିଜନେସ କରୁଛନ୍ତି, ଏ ଧର୍ମ ନାଁରେ ବିଜନେସ କରୁଛନ୍ତି, କିନ୍ତୁ ଏ ଧର୍ମ କିଛି ନୁହଁ। ଜଗନ୍ନାଥଙ୍କୁ ଯଦି ଅପମାନ ହବ ଆମେ କେବେ ବି ସହିବୁନି କି ବରଦାସ୍ତ କରିପାରିବୁନି। ଏମିତି ବି ପ୍ରତିବାଦ କରିବୁ, ଆଗାମୀ ବି ପ୍ରତିବାଦ ଏମିତି ଚାଲିବ, ଏମିତି ସବୁଦିନ ବି ପ୍ରତିବାଦ। ଯେପର୍ଯ୍ୟନ୍ତ ଏ ସଂସ୍କୃତି କି ଯଦି ବଜେଇ, ଜଗନ୍ନାଥ ସଂସ୍କୃତି ଯଦି ବଜେଇ ନ ରଖିବେ, ତାହେଲେ ଆମେ ଏମିତି ଆନ୍ଦୋଳନ ଚାଲିବ।
ଆପଣଙ୍କୁ ଲାଗୁଛି କି ସମନ୍ୱୟ ଠିକ ରହିନି? ବିଦେଶ ଇସ୍କନ, ଦେଶ ଇସ୍କନ, ଏମାନଙ୍କ ଭିତରେ ଗୋଟେ ତାଳମେଳ ଠିକ ହଉନି, ଯୋଉଥିପାଇଁ ଏଭଳିଆ ବାଦ ବିବାଦ ଦେଖାଦେଉଛି। ଆପଣଙ୍କୁ ଏମିତି କିଛି ଅନୁଭବ?
ନିଶ୍ଚିତ ଭାବେ ଏଇ ଯୋଉ କଳି ଯୁଗରେ ଯେ କୁହାଯାଏ ମଣିଷ ଭିତରେ ଦେବତା ଆଉ ଦାନବ ମିଶିକି ଅଛନ୍ତି ବୋଲି, ସେଇ ମନୁଷ୍ୟରୁ ସୃଷ୍ଟି ହୁଏ। କାରଣ ଯେଉଁମାନେ ଅବତାର ମାନେ ଆସିଥିଲେ ଆମକୁ ପରମାତ୍ମାଙ୍କର ଉପଲବ୍ଧି ହୁଏ, ତାଙ୍କ ଭିତରେ ଯୋଉ ଈଶ୍ୱର ଗୁଣ ଥିଲା ସେଇଟା ଦେଖାଇବା ପାଇଁ ଆସିଥିଲେ। ତେଣୁ ଆମେରିକାରେ ଯୋଉ ଅଛନ୍ତି ଆମର ଯୋଉ ଗୁରୁମାନେ, ସେମାନେ ଆମ ସ୍ୱଦେଶୀ ନୁହନ୍ତି। କିନ୍ତୁ ସ୍ୱଦେଶୀ ନୁହନ୍ତି ବୋଲି ଇସ୍କନର ଯୋଉ ମୂଳ ଯୋଉଠି ସୃଷ୍ଟି ହେଇଥିଲା, ସେଇଠି ତାରି ବିରୁଦ୍ଧରେ ଯଦି ଅବମାନନା କରିବେ ଜଗନ୍ନାଥ ସଂସ୍କୃତିର, ତାହେଲେ ସନାତନ ଧର୍ମର ଯୋଉ ପ୍ରଚାର କରିବାକୁ ଡିଣ୍ଡିମ ପିଟୁଛନ୍ତି, ତାକୁ ପିଟନ୍ତୁ ନାହିଁ। ସନାତନ ଧର୍ମ ପ୍ରଚାର କରିବା ଦରକାର ନାହିଁ, ଆମେ କରିବାକୁ ଦକ୍ଷ। ଯୋଉ ବାରମ୍ବାର ଠାକୁରଙ୍କର ଜଗନ୍ନାଥଙ୍କର ସ୍ଥାନ ପରିବର୍ତ୍ତନ ବି କରୁଛନ୍ତି, ଯେମିତି ଯୋଉ ଅର୍ଡରରେ ଅଛି ପୁରୀରେ ସେଇ ଅର୍ଡରରେ ରଖାଯାଉ ଆଉ ଶାସ୍ତ୍ରୀୟ ପରମ୍ପରା ଅନୁଯାୟୀ କରାଯାଉ।
ବାରମ୍ବାର ଯେତେବେଳେ ଉଲ୍ଲଂଘନ କରାଯାଉଛି, ନିୟମର ଉଲ୍ଲଂଘନ କରାଯାଉଛି, ସେତେବେଳେ ଆପଣ କଣ କହିବେ ଜଣେ ଭକ୍ତ ହିସାବରେ?
ସେମାନେ ତାଙ୍କର ନିଜର ଜନ୍ମଦିନଟାକୁ ଅନ୍ୟ ଦିନ ପାଳନ କରୁଛନ୍ତି କି? ତାହେଲେ ଜଗନ୍ନାଥଙ୍କର ଆମର ଯୋଉ ନୀତି ନିୟମ, ଯୋଉ ପ୍ରଥା ଅଛି, ଯୋଉ ତିଥି ଅନୁସାରେ ହବା କଥା, ସେ ଅନୁସାରେ କଣ ପାଇଁ କରୁନାହାନ୍ତି? କଣ୍ଢେଇ ଭଳିଆ ନଚଉଛନ୍ତି ଆମ ଠାକୁରଙ୍କୁ ନେଇକି ସେ।
କିନ୍ତୁ ଓଡ଼ିଶାରେ ସେଭଳି ବ୍ୟତିକ୍ରମ ଦେଖିବାକୁ ମିଳୁନାହିଁ।
ହେଇଥିଲା, ଓଡ଼ିଶାରେ ବି ହେଇଥିଲା। ଓଡ଼ିଶାରେ ସେମାନେ ବନ୍ଦ କରିଛନ୍ତି। ଓଡ଼ିଶାରେ 3 ଜାଗାରେ ହେଇଥିଲା, କୋରାପୁଟରେ ବି ଗୋଟେ ଜାଗାରେ ହେଇଥିଲା। ଜଗନ୍ନାଥ ସଂସ୍କୃତି ପରିଷଦ ବାଲା ଯାଇକି ତାଙ୍କୁ
ଗୋଟାଏ ଜାଗାରେ ମାଡ଼ ହେଲା, ସବୁ ସାଇଜ ହେଇଯିବ, ସବୁ ସାଇଜ ହେଇଯିବ।
ବୁଝେଇବା ପରେ ସେ ଚେଞ୍ଜ କରିଥିଲେ।
ଆପଣ କଣ ଚାହୁଁଛନ୍ତି? ଇଏ କେବଳ ତିଥି ବାରରେ ଯାହା ଅନୁଷ୍ଠିତ ହେବା ଦରକାର ତାହା, ନା ଇସ୍କନର ଆଉ କିଛି ଅଛି ଭିତରେ କେଳେଙ୍କାରୀ, ତାକୁ ମଧ୍ୟ ସାମ୍ନାକୁ ଆଣିବାକୁ ଚାହୁଁଛନ୍ତି?
କେଳେଙ୍କାରୀ ତ ତାଙ୍କର ବହୁତ ଅଛି, କିନ୍ତୁ ତିଥିବାର ଅନୁସାରେ କଲେ ଠିକ, ସେଇଟାକୁ ଆମେ ଗ୍ରହଣ କରିନେବୁ।
ସ୍କନ୍ଦ ପୁରାଣ ଅନୁସାରେ, ସ୍କନ୍ଦ ପୁରାଣ ଅନୁସାରେ ଜଗନ୍ନାଥ ମହାପ୍ରଭୁଙ୍କର ଶାସ୍ତ୍ର ସମ୍ମତ ବିଧି ନିୟମ ଅନୁସାରେ ଯଦି ସେ ରଥଯାତ୍ରା ପାଳନ କରିବେ ତାହେଲେ ପାଳନ କରନ୍ତୁ, ଓଡ଼ିଶାରେ ରୁହନ୍ତୁ, ନହେଲେ ଏଇଟା ଟ୍ରେଲର ଚାଲିଲା, ଆଗାମୀ ଦିନରେ ଏ ପରିଣାମ ଭୟାବହ କରିଦେବୁ।
ସ୍କନ୍ଦ ପୁରାଣ ଅନୁସାରେ।
ଏ ଲଢେଇ ଆଗକୁ ଜୋରଦାର।
ଏ ଲଢ଼େଇ ଆଗକୁ ଚାଲିବ, ଚାଲିବ। ଯଦି ଇସ୍କନ ତାର ମନମାନି ବନ୍ଦ ନ କରିବ ତାହେଲେ ନିଆଁ ଜଳିବ, ଏଥିରେ ସନ୍ଦେହ ନାହିଁ।
ନିଶ୍ଚିତ ଭାବରେ ଇଏ ପ୍ରତିବାଦ ଗୋଟେ ଭୟଙ୍କର ରୂପ ନେବାକୁ ଯାଉଛି, କାରଣ ଯେତେବେଳେ ଇଏ ଇସ୍କନ ମନମାନି କରୁଛି, ଅଦିନିଆ ରଥଯାତ୍ରା କରୁଛି, ଅନେକ ପରମ୍ପରା ରହିଥାଏ ଭଗବାନଙ୍କର, ଯାହା ଆମ କଥା ଅଛି ଯେ ଓଡ଼ିଶାରେ ଓଡ଼ିଆଙ୍କର 12 ମାସରେ 13 ପରବ, ତା ଭିତରେ ଜଗନ୍ନାଥଙ୍କର ଅନେକ ପରମ୍ପରା, ସ୍ୱତନ୍ତ୍ର ନୀତିକାନ୍ତି ରହିଥାଏ।
ବିଲକୁଲ। ତେଣୁ ସ୍ୱତନ୍ତ୍ର ଜଗନ୍ନାଥ ସଂସ୍କୃତି ତାର ମହିମା ଅନନ୍ୟ, ତାକୁ ବିଶ୍ୱ ଦରବାରରେ ଯେଉଁଭଳି ଭୁଲ ପରିଚିତ କରାଯାଉଛି, ଅଦିନିଆ ରଥଯାତ୍ରା କରିକି ଏଇ ଯେଉଁ ପ୍ରକ୍ରିୟା ରହୁଛି ୟାକୁ ବିରୋଧ କରାଯାଉଛି, କିନ୍ତୁ ତାପରେ ବି ଇସ୍କନ ତାର ମନମାନି ଚଲାଇଛି। ଧନ୍ୟବାଦ ଆମ ସୂଚନା ପାଇଁ।